ଜାତୀୟ ରାଜପଥରେ ପୁଣି ମାତିଲେ ଲୁଟେରା। ପୋଲିସର ପରିଚୟ ଦେଇ ଲୁହାପଥର ବୋଝେଇ ଟ୍ରକ୍ ଲୁଟିନେଲେ ଲୁଟେରା। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ରାଇସ୍ ମିଲ୍ ନିକଟରୁ। ସୂଚନା ଅନୁଯାୟୀ, ଏକ ଲୁହାପଥର ବୋଝେଇ ଟ୍ରକ୍ କେଉଁଝର ଜିଲ୍ଲା କୋଇଡ଼ାରୁ ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ଅଭିମୁଖେ ଯାଉଥିଲା। ଟ୍ରକ୍ ଚାଳକ ଗତକାଲି ରାତିରେ ଟ୍ରକ୍ ରଖି ବିଶ୍ରାମ ନେଉଥିବା ବେଳେ ଏକ ବୋଲେରୋରେ 5 ଜଣ ଦୁର୍ବୃତ୍ତ ଆସି ବଡ଼ବାବୁ ଡାକୁଛନ୍ତି, ଥାନାକୁ ଆସ କହି ଟ୍ରକ୍ ଚାଳକଙ୍କୁ ବୋଲେରୋରେ ବସାଇ ନେଇଯାଇଥିଲେ। ଏହାପରେ ଲୁଟେରାମାନେ ମାଡ଼ ମାରି ବୋଲେରୋରୁ ଟ୍ରକ୍ ଚାଳକଙ୍କୁ ଠେଲି ଦେଇଥିଲେ। ଏହାପରେ ଟ୍ରକ୍ ସହ ଟଙ୍କା ପଇସା ଏବଂ ଗାଡ଼ି କାଗଜପତ୍ର ସବୁକିଛି ଲୁଟି ନେଇଥିଲେ। ଟାଙ୍ଗୀ ଥାନାରେ ଚାଳକଙ୍କ ଏତଲା ପରେ ଟାଙ୍ଗୀ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।